ମାତାଲ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲ ଭିତରକୁ ଛାଡ଼ିଲେ ନାହିଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ଭୂତାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ଗଣେଶ୍ୱର ସେଠୀ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ବିଳମ୍ବରେ ଆସିବା ସହିତ ନିଶାସକ୍ତ ଅବସ୍ଥାରେ ଆସନ୍ତି, ଯାହାକୁ ନେଇ ପୂର୍ବରୁ ଗ୍ରାମବାସୀ ଅଧିକାରୀଙ୍କୁ ଅବଗତ କରିଛନ୍ତି। ହେଲେ କେହି ନ ଶୁଣିବାରୁ ଆଜି ପୁଣି ନିଶାସକ୍ତ ଅବସ୍ଥାରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସିଥିବା ବେଳେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟରେ ତାଲା ପକାଇବା ସହିତ ପ୍ରଧାନ ଶିକ୍ଷକଙ୍କୁ ଭିତରକୁ ଛାଡ଼ି ନଥିଲେ। ପ୍ରଧାନ ଶିକ୍ଷକ ବିଦ୍ୟାଳୟରୁ ପଳାଇ ଯାଇଥିଲେ। ସେପଟେ ତୁରନ୍ତ ପ୍ରଧାନ ଶିକ୍ଷକଙ୍କର ବଦଳି ନହେଲେ ଗ୍ରାମବାସୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଏକ ବର୍ଷ ହେଇଗଲାଣି, ଆମର ଗଣେଶ୍ୱର ସେଠୀ ସାର୍ ହେଡ଼ମାଷ୍ଟର କରି ଆସନ୍ତି। ସିଏ ଯେତେବେଳେ ଦୁର୍ନୀତି, ଅତିରିକ୍ତ ଦୁର୍ନୀତି କଲା, ଆମେ ଗ୍ରାମବାସୀ ତଥା ସ୍କୁଲ ଚେୟାରମ୍ୟାନ, ମେମ୍ବର, କମିଟି ଯେତିକି ଥିଲେ, ଆମେ ତାକୁ ତାଗିଦ କରିଥିଲେ। ତଥାପି ସିଏ ମାନିଲାନି। ନିଶା ଦ୍ରବ୍ୟ ପାନ କରିକି ବୁଝି ସ୍କୁଲ ଆସୁଛନ୍ତି, ଶୋଉଛନ୍ତି। ତାଙ୍କ ଭିଡ଼ିଓ କ୍ଲିପ୍ ମଧ୍ୟ ଆମ କତିରେ ଅଛି, ପ୍ରମାଣ ଅଛି ଆଜ୍ଞା, ପ୍ରମାଣ ଅଛି। ଆହୁରି ଚାଉଳ ବି ସେ ବିକ୍ରି କରିଛନ୍ତି।
କେ ଦିନ ପିଲାମାନେ ଖାଇବାକୁ ପାଉନାହାନ୍ତି, କେ ଦିନ ପିଲାଙ୍କୁ ଅଧାରେ ଛୁଟି କରି ପଳାନ୍ତି। ତେଣୁ ସେ ଦୁର୍ନୀତି SMC committee ଯେତେ ତାଗିଦ କଲେ ମଧ୍ୟ ସେ ତାଙ୍କର ଭୁଲଟା ସ୍ୱୀକାର କଲେ, କିନ୍ତୁ ମାନୁନାହାନ୍ତି। ଆମେ ଚାହୁଁଛୁ ଏଇ ସାରଙ୍କୁ ବିଦା କରାଯାଉ ଏବଂ ପୂର୍ବରୁ ଯେ ସାର୍ ଥିଲେ 2 ଜଣ 3 ଜଣ, ଆମକୁ ସେଇ ସାରଙ୍କୁ ଦରକାର। ତେଣୁ ଆମେ ଦାବି କରୁଛୁ ସେଇ ସାର୍ ଫେରି ଆସନ୍ତୁ।
ସେ ସବୁଦିନ ହାଣ୍ଡିଆ ପିଇକି ରୋଷେଇ, କେବେ କେବେ ମହୁଲି ପିଇକି ଆସନ୍ତି। ତ ପିଲାଙ୍କୁ କୋଉ ଦିନ କୋଉ ଦିନ ପଢାନ୍ତି, କୋଉ ଦିନ କୋଉ ଦିନ ଅଫିସରେ ଶୋଇଯାଆନ୍ତି। ଆମ ପାଖରେ
ଜଣେଇଲେନି ଆପଣ ଉପର ଲେବୁଲ?
ନା, ଆମେ ଜଣେଇଛୁ, ମାନେ ବିଇଓ କୁ ଜଣେଇଛୁ, ବିଡିଓ କୁ, ବିଡିଓ ମ୍ୟାଡାମକୁ ଜଣେଇଛୁ, ତୁରନ୍ତ ଆକ୍ସନ ନିଅନ୍ତୁ। ସେମାନେ କହୁଛନ୍ତି ଏକ ସପ୍ତାହ ପରେ ଯାଇକି ଆକ୍ସନ ନେବେ।
ସେଇ ପାଇଁ ଚାବି ଦେଇଛ?
ଚାବି ଦେଇଛୁ ଆଉ।